ନୀଳମଣି ବିଦ୍ୟାରତ୍ନ, ବାଗ୍ମୀ ବିଶ୍ୱନାଥ କର, ଡକ୍ଟର ହରେକୃଷ୍ଣ ମହତାବ ଇତ୍ୟାଦି ବରପୁତ୍ରମାନଙ୍କର ତ୍ୟାଗ, ତପସ୍ୟା, ସାଧନାର ଫଳସ୍ୱରୂପ ଆମେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ହାସଲ କରିପାରିଛୁ। ସେମାନଙ୍କ ନୀତି, ଆଦର୍ଶ ଓ ଜାତିଭକ୍ତି ଆମର ଅନୁକରଣୀୟ। ସେଇ ଚିର ନମସ୍ୟ କୃତି ସନ୍ତାନମାନଙ୍କ ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଇତିହାସ ତ୍ୟାଗ ଏବଂ ବୀରତ୍ୱର ଗୌରବୋଜ୍ଜଳ କାହାଣୀର ପରିପୂର୍ଣ୍ଣ। ସ୍ୱାଧୀନତା ସଂଗ୍ରାମର ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଜାତୀୟତାବାଦୀ ନେତାମାନଙ୍କ ଉପରେ ଦେଶକୁ ବିଦେଶୀ ଶାସନ କବଳରୁ ମୁକ୍ତ କରିବା ସହ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଏକତ୍ର କରି ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନର ଗୁରୁ ଦାୟିତ୍ୱ ନ୍ୟସ୍ତ ଥିଲା। ଭାଷା ଭିତ୍ତିରେ ଗଠନ ହେବାରେ ଓଡ଼ିଶା ହେଉଛି ସମଗ୍ର ଦେଶର ପ୍ରଥମ ରାଜ୍ୟ। ଓଡ଼ିଶାର ନିଜସ୍ୱ ଏକ ସ୍ୱତନ୍ତ୍ର ଏବଂ ସମୃଦ୍ଧ ଭାଷା ତଥା ସଂସ୍କୃତି ରହିଆସିଛି। ପ୍ରାୟ 2500 ବର୍ଷର ପ୍ରାଚୀନ ଆମ ଓଡ଼ିଆ ଭାଷା ଆଜି ଭାରତ ବର୍ଷର ଷଷ୍ଠତମ ଶାସ୍ତ୍ରୀୟ ଭାଷା ଭାବରେ ମାନ୍ୟତା ପାଇଛି। 1903 ମସିହା ଡିସେମ୍ବର 30 ଓ 31 ତାରିଖରେ ଉତ୍କଳ ଗୌରବ ମଧୁବାବୁଙ୍କ ଆବାହକତ୍ୱରେ ଏବଂ ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ସଭାପତିତ୍ୱରେ କଟକର ଇଦଗାହ ମଇଦାନରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହାପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଉତ୍କଳ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀ ମାଧ୍ୟମରେ ମଧୁବାବୁ ଭାରତର ବଡ଼ଲାଟଙ୍କ ଠାରୁ ଆରମ୍ଭ କରି ବିଲାତର ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁଠାକୁ ଯାଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଦାବି ଜଣାଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କ୍ଷେତ୍ରରେ ପାଲା ମହାରାଜା ଯିଏ ଥିଲେ, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ତାଙ୍କର ଭୂମିକା ମଧ୍ୟ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ସମୟରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଯେତେବେଳେ ସାଇମନ କମିଶନ ହୁଅନ୍ତୁ, ଫିଲିପ ଡଫ୍ କମିଟି କୁହନ୍ତୁ କିମ୍ବା ଗୋଲ ଟେବୁଲ ବୈଠକ ହେଇଛି, ସେତେବେଳେ ସେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି ଓଡ଼ିଶାକୁ ଏକ ଭାଷା ଭିତ୍ତିକ ରାଜ୍ୟରେ ପରିଣତ କରିବା ପାଇଁ। ସେମାନଙ୍କ ସମ୍ମିଳିତ ପ୍ରଚେଷ୍ଟାର ଫଳସ୍ୱରୂପ 1936 ମସିହାରେ ଏହି ପବିତ୍ର ଦିବସରେ ଛଅଟି ଜିଲ୍ଲା, କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲା, ଏଭଳି ଛଅଟି ଜିଲ୍ଲାକୁ ନେଇକି ସେତେବେଳେ ଗଠିତ ହେଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ପରବର୍ତ୍ତୀ ସମୟରେ 13ଟି ଜିଲ୍ଲାକୁ ନେଇକି ଉତ୍କଳ ପ୍ରଦେଶ ଚାଲିଲା। ବର୍ତ୍ତମାନ ଆମର ପ୍ରିୟ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ନେତୃତ୍ୱରେ 13 ଜିଲ୍ଲାରୁ 30 ଜିଲ୍ଲା 1993 ମସିହାରେ ଗଠିତ କରାହେଲା। ତାର ଉଦ୍ଦେଶ୍ୟ ହେଉଛି ପ୍ରଶାସନକୁ ଜନସାଧାରଣଙ୍କ ନିକଟତର କରାଯିବ ଏବଂ ଜନସାଧାରଣଙ୍କ ନିକଟରେ ପ୍ରଶାସନ ଏବଂ ଉନ୍ନୟନ କାର୍ଯ୍ୟ, ଜନହିତକର କାର୍ଯ୍ୟ ଠିକ ଭାବରେ ଯେମିତି ପହଞ୍ଚି ପାରିବ, ସେଇଥିପାଇଁ 30ଟି ଜିଲ୍ଲାରେ ପରିଣତ କରାଯାଇଥିଲା। ଆଜି 87 ବର୍ଷ ବିତି ଯାଇଛି। ଏ 87 ବର୍ଷ ଭିତରେ ଆମ ରାଜ୍ୟରେ ଥିବା ପ୍ରାକୃତିକ ସମ୍ପଦ, ଆମ ରାଜ୍ୟରେ ଥିବା ସୁଦୃଢ଼ ମାନବ ସମ୍ବଳକୁ ବିନିଯୋଗ କରି ଆମେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଅଗ୍ରଣୀ ଭୂମିକା ନେଇଛେ। ଆଜି ଶିକ୍ଷା କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଜଳସେଚନର କଥା କୁହନ୍ତୁ, ଭାଷା ସଂସ୍କୃତିର ସୁରକ୍ଷା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶା ରାଜ୍ୟ ଆଜି ଅଗ୍ରଣୀ ଭୂମିକା ନେଇଛି। ଏଇଥିପାଇଁ ଯେଉଁମାନଙ୍କର ଅବଦାନ ରହିଛି, ମୁଁ ଆଜିର ଏ ଶୁଭ ଅବସରରେ ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ତା ସହିତ ଆଜି ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛି, ଆମର ପୂର୍ବସୂରୀମାନେ ଯେଉଁ ସଂଗ୍ରାମ, ଯେଉଁ ବଳିଦାନ ଏବଂ ଯେଉଁ ତ୍ୟାଗ ସ୍ୱୀକାର କରି ଆମ ରାଜ୍ୟକୁ ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ଦେବାରେ ସହାୟକ ହୋଇଥିଲେ, ଆସନ୍ତୁ ଆଜି ପବିତ୍ର ଦିବସରେ ଆମେ ସେମାନଙ୍କର ପଦାଙ୍କ ଅନୁସରଣ କରିବା ଏବଂ ଆମ ରାଜ୍ୟକୁ ସବୁ କ୍ଷେତ୍ରରେ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ଆନ୍ତରିକ ଉଦ୍ୟମ କରିବା। ଆଜି ପବିତ୍ର ଦିବସରେ ଆପଣମାନଙ୍କୁ ଏହି ଆହ୍ୱାନ ଦେଉଛି ଏବଂ ଆଶା କରୁଛି, ଆଗାମୀ ଦିନରେ ଆମ ରାଜ୍ୟକୁ ଏକ ଉନ୍ନତ, ଆହୁରି ଉନ୍ନତ ଏବଂ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼ାଇବେ, ଏ ଆଶା ରଖି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।